କରୋନା ଏମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ପରିସ୍ଥିତି ସୃଷ୍ଟି କରିଛି। ମାହାଙ୍ଗା ବ୍ଲକର 37ଟି ଗ୍ରାମ ପଞ୍ଚାୟତରେ ବହୁ କଳାକାର ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଘୋର ଦୁର୍ଦିନରେ ଦିନ କାଟୁଛନ୍ତି। ବାସ୍ତବରେ ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ଲୋକକଳା, ଲୋକନୃତ୍ୟ କିପରି ବଞ୍ଚି ରହିବ, ସେଥିପାଇଁ ଏହି ଗ୍ରାମୀଣ କଳାକାରଙ୍କ ଅବଦାନ ଭୁଲି ହେବନି। ଏମାନେ ପାଲା, ଦାସକାଠିଆ ଏବଂ ଘୋଡ଼ା ନାଚ ମାଧ୍ୟମରେ ଆମ ସଂସ୍କୃତିକୁ ସମୃଦ୍ଧ କରି ଆସୁଛନ୍ତି। ଏହି କଳାକାରମାନଙ୍କ ପାଇଁ ବଞ୍ଚି ରହିଛି ଆମ ପରମ୍ପରା ଓ ଭାଇଚାରା। ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା 126 ଜଣ କୃତି କଳାକାରଙ୍କୁ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ଫଳରେ ଏହି କଳାକାରମାନଙ୍କୁ ବିଭିନ୍ନ ରାସନ ଓ ସାନିଟାରୀ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଅଳିଯୋଡ଼ାଠାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଯୁବନେତା କମଳାକାନ୍ତ ଦାସ, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ବିବେକାନନ୍ଦ ପାଣି, ପ୍ରତିନିଧି ଦୀପକ ଦାସ, ଯୁବ ସଂଗଠକ ଦୀନବନ୍ଧୁ ସାହୁ, ସରପଞ୍ଚ ଭବାନୀ ଶଙ୍କର ସାମଲ ପ୍ରମୁଖ ଉପସ୍ଥିତ ରହି କରୋନା ପ୍ରପୀଡ଼ିତ 126 ଜଣ କୃତି କଳାକାର, 37 ଜଣ ପବ୍ଲିକ ଆକ୍ସନ ଗ୍ରୁପ ସଦସ୍ୟ, 10 ଜଣ ଅଟୋ ଚାଳକଙ୍କୁ ଏହିସବୁ ସାମଗ୍ରୀ ଯୋଗାଇ ଦେଇଥିଲେ।
ସାରା ବିଶ୍ୱ କରୋନା ରୂପକ ଅଦୃଶ୍ୟ ଭୂତାଣୁ ସହିତ ଲଢ଼ୁଛି। ଗତ ବର୍ଷ ଫନି ବାତ୍ୟା ଠାରୁ ଆରମ୍ଭ କରି ଅମ୍ଫାନ ବାତ୍ୟା, ପ୍ରଳୟଙ୍କରୀ ବନ୍ୟା, ଏ ବର୍ଷ 2021 ଏ ଦ୍ୱିତୀୟ ଲହର କରୋନା ଆମମାନଙ୍କ ଉପରେ ଦାଉ ସାଜିଛି। ଏହାର ମୁକାବିଲା କରିବା ସହିତ ମାହାଙ୍ଗାର ପ୍ରିୟ ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି ମାହାଙ୍ଗାର ପାଲା ଗାୟକ ଠାରୁ ଆରମ୍ଭ କରି ବିଶିଷ୍ଟ କଳାକାରମାନଙ୍କୁ 126 ଜଣଙ୍କୁ ଏକ ରେସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏହାକୁ ଆନନ୍ଦର ସହକାରେ କଳାକାରମାନେ ଗ୍ରହଣ କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ କଲ୍ୟାଣ କରିଛନ୍ତି। ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ ବୋଲି ସେମାନେ ତାଙ୍କ ମୁହଁରେ ପରିପ୍ରକାଶ କରିବା ସହିତ ଜଗନ୍ନାଥଙ୍କୁ ଜଣାଇଛନ୍ତି। ବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ବହୁତ ଖୁସି ଯେ ମାନ୍ୟବର ମନ୍ତ୍ରୀ, ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏ କଳାକାରମାନଙ୍କୁ ହୃଦୟରେ ସ୍ଥାନ ଦେଇଛନ୍ତି। ୟାଠାରୁ ଆଉ ବଡ଼ କଥା କିଛି ନାହିଁ ଯେ ଆଜି କଳାକାରମାନଙ୍କର ଦୁଃଖ ଦୁର୍ଦିନରେ ମନ୍ତ୍ରୀ ମହୋଦୟ ଆଜି ଠିଆ ହୋଇପାରିଛନ୍ତି। ୟାଠାରୁ ଆମେ ବା ଆଉ ବଡ଼ କଥା କ'ଣ କହିବୁ? ଯାହା ହେଉ, ସେ ଆଜି 126 ଜଣଙ୍କୁ ମାନ୍ୟବର ମନ୍ତ୍ରୀ କଳାକାରମାନଙ୍କୁ ସହାୟତା ପ୍ରଦାନ ରାଶି ବା ପ୍ରଦାନ କରିଛନ୍ତି। ତେଣୁ ସେ ମନ୍ତ୍ରୀଙ୍କର ଚଲାପଥ ଆଜି ସେ ବିଶ୍ୱନାଥ ବିଶ୍ୱପ୍ରସ୍ତା ତାଙ୍କର କୁସୁମିତ କରନ୍ତୁ। ସବେ ବୋଲାନନ୍ଦେ କବାର ହରି ହରି ବୋଲ।
ଗାୟକ ନେତ୍ରାନନ୍ଦ ଦାସ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଆଜି ଏ କଳାକାରମାନଙ୍କର ଦୁର୍ଦିନ ସମୟରେ ସେ ଯେଉଁ କଳାକାରମାନେ କାନ୍ଦୁଥିବା ଅବସ୍ଥାରେ କଳାକାରମାନଙ୍କ ହୃଦୟରେ ବାସ କରିଛନ୍ତି ଏବଂ କଳାକାରଙ୍କୁ ସହାୟତାର ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ଭଗବାନ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାର ଏବଂ ତାଙ୍କ ସକୁଟୁମ୍ବ ଏବଂ ତାଙ୍କର ଶରୀର ନିରୋଗ କାମନା କରିବା ସହିତ ତାଙ୍କର ଭବିଷ୍ୟତ ରାଜନୀତି ରଥ, ବିଜୟ ରଥ ଆଗକୁ କିଭଳି ଗଢ଼ି ଚାଲୁ, ଏତିକି ପ୍ରଭୁ ସତ୍ୟନାରାୟଣ ନିକଟରେ ନିବେଦନ କରି ମୋର ବକ୍ତବ୍ୟ ରଖୁଛି।
କରୋନାର ଦ୍ୱିତୀୟ ଲହର ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଥିବା ବେଳେ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏପରି ସହାୟତା ପ୍ରଦାନ କଳାକାର ଓ ଅନ୍ୟମାନଙ୍କ ମନରେ ଖୁସି ଆଣିଦେଇଛି ବୋଲି କୁହାଯାଉଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।